ନାରାୟଣ ଗ୍ରୁପ ଅଫ୍ ସ୍କୁଲର ଛାୟା କଳ୍ପିତ ଆଧୁନିକ ମିଳିତ ଜାତିସଂଘ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ନାରାୟଣୀ ସ୍କୁଲ ସମୂହର ଆଧୁନିକ ଛାୟା କଳ୍ପିତ ମିଳିତ ଜାତିସଂଘ କାର୍ଯ୍ୟକ୍ରମ କଟକର ଶାରଳା ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ରାଜ୍ୟର ଚାରୋଟି ସ୍କୁଲ ଏନ୍ଡିଏନ୍, ଜେଭି, ବିଆର୍, ଏମ୍ଟି କଟକ ଶାଖାର ନବମ ଶ୍ରେଣୀ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ରୂପେ ଅବସରପ୍ରାପ୍ତ ଅଧ୍ୟାପକ ତଥା ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଦାସ ଓ ପ୍ରତିଷ୍ଠାତା ମାଇଣ୍ଡମେଟର ତଥା ମୋଟିଭେସନାଲ ସ୍ପିକର ମୁଖ୍ୟ ନିରାକାର ଶତପଥୀ ଯୋଗଦାନ କରି ଉଭୟ ଆଜିର ସମୟରେ ମିଳିତ ଜାତିସଂଘର ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାରାୟଣୀ ସ୍କୁଲ ସମୂହ ଓଡ଼ିଶାର 36 ଜଣ ଛାତ୍ରଛାତ୍ରୀ ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ ଚାଇନାର ଛାୟା ପ୍ରତିନିଧି ରୂପେ ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ସମାରୋହରେ ନାରାୟଣୀ ଗ୍ରୁପ ଅଫ୍ ସ୍କୁଲ ସମୂହ ଓଡ଼ିଶା ପ୍ରଦେଶର ଡିଜିଏମ୍ ଶ୍ରୀଯୁକ୍ତ ପି ଶ୍ରୀନିବାସ, ଏଜିଏମ୍ ଶ୍ରୀଯୁକ୍ତ କିଶୋର ପାଣିଗ୍ରାହୀ, ରିସର୍ଚ୍ଚ ଡେଭଲପମେଣ୍ଟ ଅଧିକାରୀ ଶ୍ରୀଯୁକ୍ତ କେ ମଧୁସୂଦନ, ସୁମେୟା ସଦାପା, ମାନବୀ ବିଦ୍ୟା, ମହମ୍ମଦ ସାକଲ ବେଗ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଏନ୍ ସୁଜାତା, ଭି ଭାରତୀ, ପ୍ରଜ୍ଞା ପାରମିତା, ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଅଭିଭାବକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନିତ୍ୟାନନ୍ଦ ଦାସ, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ କଲେଜରେ ଥିଲି। ରିଟାୟାର୍ଡ଼ କରିସାରିଲିଣି, ବହୁତ ଦିନ ହେଲା ରିଟାୟାର୍ଡ଼ କରିସାରିଲିଣି। ଆଉ ଆପଣ ଦେଖନ୍ତୁ, ଏଠି ୟୁଏନ୍ଓ ଲୋଗୋ, ୟୁନାଇଟେଡ଼ ନେସନ୍ସର ଲୋଗୋ। ଏ ଯେଉଁ ଆମ୍ବିଏନ୍ସଟା ଦେଖୁଛନ୍ତି, ଗୋଟେ କ୍ରିଏଟ୍ ହେଇଛି ୟୁନାଇଟେଡ଼ ନେସନ୍ସର ରେପ୍ଲିକା, ୟୁନାଇଟେଡ଼ ନେସନ୍ର ରେପ୍ଲିକା ଏଠି କ୍ରିଏଟ୍ ହେଇଛି। ଏ ପୁରା କାଉନସିଲଟା ୟୁନାଇଟେଡ଼ ନେସନ୍ ଜେନେରାଲ ଆସେମ୍ବଲି ତିଆରି ହେଇଛି। ପିଲାମାନେ ବର୍ତ୍ତମାନ ୟୁଏନ୍ର ଯେଉଁ ସିକ୍ୟୁରିଟି କାଉନସିଲ୍, ଜେନେରାଲ ଆସେମ୍ବଲି, ତାଙ୍କର WHO, International Monetary Fund, UNIDO, UNDP, ଯେତେ ସବୁ programme, United Nations Development Project, UNDP, UNIDO, ଏସବୁ ଯେତେ ପ୍ରୋଜେକ୍ଟ ଅଛି ସବୁ, ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ଏ ସବୁ ବିଷୟରେ ପିଲାମାନେ well informed.
From Narayana E-Techno School, from BBS NDN branch. And today we are at the MUN contest, and we are really glad that we are able to participate in this contest. Our main focus is to make sure that we make our branch proud and make sure that we all are able to focus on the global issues and make sure that we all have developed a perspective on these issues from an early age.
Tilak Pal and I am from BBS BRMIT branch. This is the MUN conference organized by our school. It is a great platform to showcase our public speaking, which enhances public speaking. Public speaking also, it is also important for us in our daily lives. And with the guidance of Shakil sir and the chairperson and our soft skill teacher, we are achieved as a grand MUN finalist. And also in our MUN journey, we were constantly supported by our teachers. The MUN process was also quite interesting with the level of selection starting from level 1 to level 3. Level 1 in which all the participants were there, then they decreased to almost 50% and in the level 2, and last we are only 9 remaining, called as the finalist for the MUN finale.
Okay, which country are you representing?
Satapathy. ଆଉ ମୁଁ Health Education Assistant Research and Training ତାର ଡାଇରେକ୍ଟର ଆଉ ଅଲ୍ ଇଣ୍ଡିଆ ଟେକ୍ନିକାଲ କାଉନସିଲ୍ର ମୁଁ ଅଛି ଫ୍ୟାକଲ୍ଟି ଡେଭଲପର। ଏ ହେଲା ମୋ ପରିଚୟ। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପିଲାମାନଙ୍କୁ ଯେଉଁ ପ୍ରକାର ଏମାନେ ଗଢ଼ିବାର ପ୍ରଚେଷ୍ଟା କରୁଛନ୍ତି, ସବୁଠୁ ବଡ଼ ଜିନିଷ ହେଉଛି ବିଶ୍ୱର ସମସ୍ୟା ପ୍ରତି ସେମାନଙ୍କୁ ସଚେତନ କରାଯାଉଛି। ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଭବିଷ୍ୟତର ଯେଉଁମାନେ ସବୁ ଲିଡ଼ରସିପ୍ ନେବେ, ସେମାନଙ୍କ ପାଇଁ ସେମାନେ ଜାଣି ମାନେ ଗୋଟେ ଯେଉଁ ସୀମିତ ଭିତରେ ନ ରହିକି ପିଲାମାନଙ୍କ ଭିତରେ ଗୋଟେ ବଡ଼ ଭାବନାକୁ ତିଆରି କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ବହୁତ ସୁନ୍ଦର। ଆଉ ପିଲାମାନେ ମଧ୍ୟ ଆମେ ଯାହା ଅନୁଭବ କଲୁ, ଦେଖିଲୁ, ଯଥେଷ୍ଟ ଜ୍ଞାନ ତାଙ୍କ ପାଖରେ ଅଛି, ଯେଉଁଟାକି ଆମକୁ ଶିଖିବା ପାଇଁ ପଡ଼ିଲା। ତେଣୁ ବହୁତ ସୁନ୍ଦର। ଆଉ ନାରାୟଣୀ ସ୍କୁଲ ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏଠି କରୁଛି, ମୁଁ ତାକୁ ଭୁରି ଭୁରି ପ୍ରଶଂସା କରୁଛି। ସେମାନଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ଆଉ ପିଲାମାନଙ୍କ ପ୍ରତି ଯେଉଁ ସୁବିଧା ସବୁ ଯାହା ସବୁ କରିଛନ୍ତି, ମାନେ ବହୁତ ପ୍ରଶଂସା।